ଚୌଦ୍ୱାର ନିକଟ ରାସ୍ତାରେ ବାଘ ବୁଲୁଥିବା ଚର୍ଚ୍ଚା। କଟକ ବନଖଣ୍ଡ ଡାଲିଯୋଡ଼ା ବନାଞ୍ଚଳରେ ଡମଣୀ ଜଙ୍ଗଲରେ ୨ଟି ବାଘ ଦେଖାଦେଇଛନ୍ତି। ଗତକାଲି ରାତି ପ୍ରାୟ ୭ଟା ବେଳେ ରାସ୍ତାରେ ୨ଟି ବାଘ ଛୁଆ ଖେଳୁଥିବାର ଦେଖିବାକୁ ମିଳିଥିଲା। ଅନେକ ସମୟ ଧରି ବାଘ ୨ଟି ରାସ୍ତା ଅବରୋଧ କରି ରଖିଥିଲେ। ବାଘ ଦେଖାଯିବା ଖବର ସ୍ଥାନୀୟ ଲୋକେ ଜାଣିବା ପରେ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଚୌଦ୍ୱାର ନିକଟ ରାସ୍ତାରେ ବୁଲୁଛି ବାଘ। କଟକ ବନଖଣ୍ଡ ଡାଲିଯୋଡ଼ି ବନାଞ୍ଚଳରେ ୨ଟି ବାଘ ବୁଲୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭିଜୁଆଲକୁ। ବୁଧବାର ରାତି ପ୍ରାୟ ୭ଟା ରାସ୍ତା ଉପରେ ୨ଟି ବାଘ ଛୁଆ ଖେଳୁଛନ୍ତି। ଡମଣୀ ଜଙ୍ଗଲ ନିକଟ ରାସ୍ତାରେ ଖେଳୁଛନ୍ତି ବାଘ ଛୁଆ। ବେଶ କିଛି ସମୟ ରାସ୍ତା ଅବରୋଧ କରି ରଖିଥିଲେ। ଏମିତିକି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଦୁଇ ବାଘ ଛୁଆଙ୍କ ଉପରେ ଲାଇଟ୍ ପକାଇ ରଖିଥିଲେ ଗାଡ଼ି ଚାଳକ। କିଛି ସମୟ ପରେ ବାଘ ଛୁଆ ୨ଟି ଜଙ୍ଗଲକୁ ଚାଲିଯିବା ପରେ ଗାଡ଼ି ଚଳାଚଳ କରିଥିଲା।
ରାମଚନ୍ଦ୍ରପୁର ପାଖରେ ଆମେ ଜଷ୍ଟ ଦେଖିଲୁ କି ଗୋଟେ ଦୁଇଟା ବଡ଼ ବଡ଼ କ'ଣ ଏମିତି ଜଷ୍ଟ ବାଘ ଟାଇପ୍ର ଜୀବ ଦୁଇଟା ରାସ୍ତା ଅବରୋଧ କରିଛନ୍ତି, ଦୁଇଟା କଥା ହେଉଛନ୍ତି। ଆଉ ଯେଉଁଟାକି ଆମେ ବହୁତ ଡାଉଟ୍ ରହିଲୁ କି ଏଇଟା କ'ଣ। ଆକ୍ଚୁଆଲି ଆମେ ଜାଣିଛୁ ଏଇ ଡମଣୀ ଜଙ୍ଗଲରେ କୌଣସି ବାଘ ଦେଖାଯାଆନ୍ତିନି ୟୁଜୁଆଲି। ସେଥିପାଇଁ ଆମେ ଏଠି ଭିଜୁଆଲ୍ କ୍ୟାପଚର୍ କଲୁ, ଯେଉଁଟାକି ଆମେ କିଛି ଫଟୋଗ୍ରାଫ୍ସ ନେଲୁ, ତା'ର କିଛି ଭିଡ଼ିଓସ୍ ନେଲୁ। ଆଉ ପରେ ଲୋକଙ୍କୁ ଦେଖାଇଲା ପରେ ସେ କହୁଛନ୍ତି କି ଏଇଟା ଗୋଟେ ବାଘ ବୋଲି।
ଆଗରୁ ତାକୁ ଥରେ ଦେଖିଥିଲି। ତାପରେ କାଲି ହଠାତ୍ ରାସ୍ତାରେ ଆସିଲା ବେଳେ ମୋର ଦୁଇ ବନ୍ଧୁ ଆଶ୍ରମକୁ ଆସୁଥିଲେ। ଆସୁଥିଲା ବେଳେ ତାଙ୍କ ସାମ୍ନାକୁ ସେ ବାଘ ଛୁଆ ଦୁଇଟାଙ୍କ ଆସିକି ଠିଆ ହେଇଯାଇଥିଲେ। ଆଉ ସେମାନେ ମୋତେ ଫୋନ୍ କରିକି ଡାକିଥିଲେ, ଭାଇ ଟିକେ ଆସନ୍ତୁ, ଆଗରେ ଦୁଇଟା କ'ଣ ଏତେ ବଡ଼ ବଡ଼ ଠିଆ ହେଇଛନ୍ତି। ମୁଁ ଏଇଠୁ ଗଲାବେଳକୁ ଦେଖିଲା ବେଳକୁ ସେ ସୋରିଷା ଯେଉଁଟାକୁ କୁହନ୍ତି କଲରା ପତ୍ରିଆ ବାଘ ଛୁଆ ଦୁଇଟା ସେ ପଳେଇ ଆସିଛନ୍ତି।
ଚୌଦ୍ୱାର ନିକଟରେ ବାଘ ବୁଲୁଛି, ହେଲେ ଏନେଇ ବନ ବିଭାଗ ନିକଟରେ କୌଣସି ଖବର ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ବାଘ ଦୁଇଟିର ଉଚ୍ଚତା ୨.୫ ଫୁଟରୁ ୩ ଫୁଟ ହେବ। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଘ ବୁଲୁଥିବା ଖବରକୁ ରେଞ୍ଜର ସ୍ୱୀକାର କରିବା ସହ ବାଘକୁ ଖୋଜିବାକୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସୁଟିଂ ସେମାନେ କହୁଛନ୍ତି ଯେ 9ଟା ଭିତରେ ହେଇଛି ବୋଲି କହୁଛନ୍ତି। ସେମାନେ ତ 7ଟାରୁ ରାତି 1 12ଟା ପର୍ଯ୍ୟନ୍ତ ସେମାନେ ରହିଛି। ଅଲରେଡ଼ି ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିବି ଫୋନ୍ରେ, ଯେଉଁଟାକି ଆମର ହାତୀ ଯେହେତୁ ବ୍ରହ୍ମପୁର ସାଇଡ଼୍ରେ ବାହାରିଥିଲେ ଚନ୍ଦକା ହାତୀ 25ଟା, ତେଣୁ ତାଙ୍କ ପାଖରେ ଆମେ ଟୋଟାଲ୍ ରହିଯାଇଥିଲୁ। ଆଉ ରାତି 1 ପର୍ଯ୍ୟନ୍ତ ତାଙ୍କ ସହିତ ବି କଣ୍ଟାକ୍ଟ ଥିଲି। ସେମିତି କିଛି ଏଇ ଜାଗାର ଘଟଣା ହେଇଛି କି ଏଇ ଜାଗାର ସ୍ପଟ୍ ବୋଲି ସେମିତି କିଛି ବି ଭିଡ଼ିଓ ଭିଜୁଆଲ୍ ସହିତ ବି କିଛି ମ୍ୟାଚିଂ ଖାଉନି।
ବର୍ତ୍ତମାନ ଏଇ ଏରିଆଟାକୁ ଟୋଟାଲ ଆମେ ସବୁ ପିଲାଙ୍କୁ ଡକେଇକି, ଆମର ସ୍କ୍ୱାଡ଼ମାନଙ୍କୁ ଡକେଇକି ଆମେ ଟୋଟାଲ ଏଇ ଏରିଆଟାକୁ ଆମେ ସର୍ଭେ କରୁଛୁ। ତାର କିଛି ଆମର ସିମ୍ବଲ ପାଇବୁ, ଆପଣମାନଙ୍କୁ ଜଣେଇବୁ। ପାଦ ଚିହ୍ନ ତ ଦେଖିଲୁ, ତେଣୁ ଯେପର୍ଯ୍ୟନ୍ତ ଆମେ ବାଘକୁ ନ ପାଇଛୁ କି ବାଘର କେଉଁ ଟାଇପ୍ର ବାଘ ଅଛି, କଲରାପତରିଆ କି କେଉଁ ବାଘ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ। ଆମର ଚାଲିଛି ବର୍ତ୍ତମାନ।
ଚୌଦ୍ୱାର ଅଞ୍ଚଳରେ ଅନେକ ସମୟରେ ହାତୀ ଆତଙ୍କ ଦେଖିବାକୁ ମିଳିଥାଏ। ଏବେ ବାଘ ଭୟରେ ଲୋକେ ବାହାରକୁ ବାହାରିବା ସୁରକ୍ଷିତ ମଣୁନାହାନ୍ତି। ଯଥାଶୀଘ୍ର ବନ ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଚୌଦ୍ୱାରରୁ ସୀତାଂଶୁ ମହାଳି, ନ୍ୟୁଜ୍ 7।